ସମସ୍ତ ସୁବିଧା ସୁଯୋଗ ଥିଲା ସତ୍ତ୍ୱେ ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ଦିଆଯାଇ ନାହିଁ।
ସାଲେପୁରକୁ ସବଡିଭିଜନ ମାନ୍ୟତା ଦାବିରେ ଆନ୍ଦୋଳନ। ସାଲେପୁରକୁ ସବଡିଭିଜନ ମାନ୍ୟତା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାଲେପୁର ଅଞ୍ଚଳରେ ସମସ୍ତ ସରକାରୀ ଦପ୍ତର ଥିବାବେଳେ ସାଲେପୁରକୁ ସବଡିଭିଜନ ମାନ୍ୟତା ଦିଆଯାଇନାହିଁ। ତେଣୁ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପକ୍ଷରୁ ଯୁବ ନେତା ବିଶ୍ୱେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲି। ସାଲେପୁରକୁ ସବଡ଼ିଭିଜନ ଦାବି ମାନ୍ୟତା ଦାବି ପାଇଁ ଏ ଦାବିପତ୍ର ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରିଅଛି। ଏବଂ ସାଲେପୁର ଏକ ଉନ୍ନତ ଅଞ୍ଚଳ। ସାଲେପୁର ସବଡ଼ିଭିଜନ ମାନ୍ୟତା ଦାବି ଆମ ଅଞ୍ଚଳବାସୀ ଯେଉଁ ଦାବି କରୁଛନ୍ତି, ତାର ଯଥାର୍ଥ ଅଛି। ସାଲେପୁର ସମସ୍ତ କ୍ରାଇଟେରିଆ ମେଣ୍ଟେନ୍ କରୁଛି। ସମସ୍ତ ସରକାରୀ ଦପ୍ତର ସାଲେପୁରରେ ଅବସ୍ଥିତ ଅଛି। ଆପଣ ଜିଲ୍ଲା ଜଜ୍ କୋର୍ଟ କୁହନ୍ତୁ, ଜେଏମ୍ଏଫ୍ସି କୋର୍ଟ କୁହନ୍ତୁ, ସାଲେପୁର ପିଏସ୍ସି ସିଏସ୍ସି କୁହନ୍ତୁ, ଆପଣଙ୍କ ଟ୍ରେଜେରୀ କୁହନ୍ତୁ, ଆପଣଙ୍କର RD office, R&B office, Salepur autonomous college, Salepur pharmacy college, ସମସ୍ତ ସୁବିଧା ସୁଯୋଗ ଥିଲା ସତ୍ତ୍ୱେ ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ଦିଆଯାଇ ନାହିଁ।
ଯେପର୍ଯ୍ୟନ୍ତ ସାଲେପୁରକୁ ସବଡିଭିଜନ ମାନ୍ୟତା ପ୍ରଦାନ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।